ରହିଯା, ଯାଇନ। ହଁ। କହିବେ ଆଉ।
ମୋ ନାଁ ମାନି ସାହୁ, ଭୁବନ ୟୁଏଲ୍ବିରୁ। ଆମେ ଆଜି ଚାରିଗୋଟି ୟୁଏଲ୍ବି, ଭୁବନ, ହିନ୍ଦୋଳ, ଢେଙ୍କାନାଳ, କାମାକ୍ଷାର ସବୁ କାର୍ଯ୍ୟରତ ସ୍ୱଚ୍ଛ ସାଥୀ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରି ଆସୁଛୁ। ଆମ 4000 ସ୍ୱଚ୍ଛ ସାଥୀଙ୍କର 4000, ସୁପରଭାଇଜର 8000 ଦରମା ସହିତ ଆମେ କାମ କରି ଆସିଥିଲୁ। ଆଉ ପୂର୍ବ ସରକାର ଏପ୍ରିଲ ମାସ 2023ରୁ 8000 ବର୍ଦ୍ଧିତ ଦରମା କରି ଲାଗୁ କରି ଆସିଥିଲା। କିନ୍ତୁ ବର୍ତ୍ତମାନ ସରକାର ସେଇଟାକୁ ଆମକୁ ଲାଗୁ ନ କରିକି ବହୁତ ଦୁନିଆ ସର୍ତ୍ତମୂଳକ ରଖିକିନା ଆମ ସେଇ 4000 ବି ଆମକୁ ଠିକ୍ରେ ଦରମା ଆମକୁ ଠିକ୍ରେ ମିଳୁନାହିଁ। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖରେ ଦାବି ରଖିଲୁ, ଆମର ବିନା ସର୍ତ୍ତରେ ଆମର ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଦିଆଯାଉ। ଆଉ ଆମର 17 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ଅଛି। ଓଡ଼ିଶା ସରକାରଙ୍କୁ ଆମ ରାଜ୍ୟସ୍ତରୀୟ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ତରଫରୁ 17 ତାରିଖ ଦିନ ଆମର ରାଲି ଅଛି। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି କରିବୁ।